7ଟା ବେଳରୁ ଘର ସବୁ ପବନ ବୋହିକି ନେଇଗଲା। କାଲି ରୋଷେଇ ବି ହେଇଥିଲା, ମାଟି ଧୂଳି ପଡ଼ିଗଲା। ଆମେ କିଛି ଖିଆପିଆ କିଛି ନାହିଁ, ଆଉ ବହୁତ କଷ୍ଟରେ ଥିଲୁ। ସାହିର ପିଲାମାନେ ଆସିକି ଆମର ଯେତେ ନଷ୍ଟ ହୋଇଥିଲା ତାଙ୍କର ପିଣ୍ଡାକୁ ନେଇକି ସମସ୍ତେ ନେଇକି ରଖିଦେଇଛନ୍ତି। ଆଜି ଏତେ ପର୍ଯ୍ୟନ୍ତ ହେଲାଣି, ଆମର ପେଟରେ ପାଣି ଟିକେ ବି ନାହିଁ।
କାଲି ଘର ଭାଙ୍ଗିଗଲା ପରେ କୋଉଠି ଶୋଇଲେ ଆପଣମାନେ?
ଯାଇକି ତାଙ୍କ ପିଣ୍ଡା ବାଡ଼ିରେ ଏକା ଶୋଇଲୁ, ଆଉ କେଉଁଠି ଶୋଇବୁ? ଏଇଠି ଶୋଇବା ପାଇଁ ତ ବେଶୀ ଡର ଲାଗିଲା, ଆଉ ଥରେ ବର୍ଷା ହେବ ବୋଲିକିନା ଦୁଇଟା ଛୁଆକୁ ଧରିକି ଯାଇକି ତାଙ୍କ ପିଣ୍ଡା ବାଡ଼ିରେ ଶୋଇଲୁ। ଆଉ ଘର ଦୁଆର ତ କିଛି ନାହିଁ, ଆଉ କେଉଁଠି ଯାଇକି ରହିବୁ ଆମେ?
ଆଉ କିଛି ପଲିଥିନ୍ ଫଲିଥିନ୍ ଦେଇଛନ୍ତି?
ପଲିଥିନ୍ ଦେଇଥିଲେ ଯେ ସେଟା 5 ମିଟର ଦେଇଥିଲେ, ସେଟା ଆଣିକି ଘୋଡ଼େଇଥିଲୁ ବି, ହେଲେ ବି କାମ ଦେଲା ନାହିଁ।
କେବେ ଦେଇଥିଲେ ସେଟା?
ପହରଦିନ।
ପରଦିନ ଦେଇଥିଲେ, ପୁଣି ଆଉ ଥରେ କାଳବୈଶାଖୀ ହେଲା?
ହଁ, କାଲି ହେଲା ଆଉ ଥରେ।
ସେ ଉଡ଼େଇ ଦେଲା?
ସବୁ ଉଡ଼େଇ ଦେଲା।
କାଲି ସନ୍ଧ୍ୟା 7ଟା ସମୟରେ ଏଇ ଯେଉଁ ଘୂର୍ଣ୍ଣିଝଡ଼ର ପ୍ରଭାବରେ କାଲି ତୁମୁଡ଼ିବନ୍ଧ ବ୍ଲକର ପ୍ରାୟ ବହୁତ ମାନେ ଗଛ ଭାଙ୍ଗି ପଡ଼ିକି ରାସ୍ତା ଅବରୋଧ ହେଇଥିଲା। ତେଣୁ ପ୍ରଥମେ ଆମେ କ'ଣ କଲୁ, ବର୍ତ୍ତମାନ ଆମ ମେନ୍ ରୋଡ଼ଟାକୁ ଆମେ କ୍ଲିୟର କରିବା ପାଇଁ ରାତି ତମାମ କାଲି କାଟିକି ରାସ୍ତା କ୍ଲିୟର କରିଛୁ। ବର୍ତ୍ତମାନ ଆଉ ଯେଉଁ ଘର ଉପରେ ଯେଉଁମାନଙ୍କର ଯାହା ବି ପଡ଼ିଛି, ଆମେ ବର୍ତ୍ତମାନ ଆମ ଟିମ୍ ସହିତ ଆମେ ବାଲିଗୁଡ଼ା ଟିମ୍କୁ ମଧ୍ୟ ଡାକିଛୁ ସହାୟତା କରିବା ପାଇଁ। ତେଣୁ ବର୍ତ୍ତମାନ ସମସ୍ତଙ୍କର ଯେତିକି ଯାହା ବି ଯେଉଁ ଗଛ ପଡ଼ିଛି, ଆମେ ସବୁ କ୍ଲିୟର କରିବାକୁ ଚେଷ୍ଟା କରୁଛୁ।
ଆଚ୍ଛା, କେତେଟା ସୁଦ୍ଧା ଆଉ କେତେ ଘଣ୍ଟା ଲାଗିବ ସବୁ କ୍ଲିୟର?
ନିଶ୍ଚିତ ଭାବରେ ଆଜି ଆମେ ଯେମିତି ହେଲେ ଆମେ କମ୍ପ୍ଲିଟ୍ କରିକି ସବୁ ସାରିବାକୁ ପଡ଼ିବ। ସବୁ ଲୋକଙ୍କର ଯେତିକି ଯାହା ବି ଯାହା ଗଛ ପଡ଼ିଛି ଘର ଦ୍ୱାରରେ, ସବୁ ଆମେ କାଟିକି ବାହାର କରିବା ପାଇଁ ଚେଷ୍ଟା କରୁଛୁ।
କ୍ଷୟକ୍ଷତି ସାର୍?
କ୍ଷୟକ୍ଷତି ବହୁତ ଏଥିରେ, କାରଣ କିଛି ଏମିତି କୌଣସି ଜୀବନହାନି ଘଟିନି ଏଇ ଘୂର୍ଣ୍ଣିଝଡ଼ରେ। ଯେହେତୁ ସମ୍ପତ୍ତି ଯାହା ଯେତିକି କ୍ଷତି ହେଇଛି, ଘର ଦ୍ୱାର ଭାଙ୍ଗିଛି, ତେଣୁ ସେଇଟା ଆମ ତହସିଲଦାର ସାର୍ ସେଇଟା ବି ଯାଇକି ସବୁ ସର୍ଭେ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଯେଉଁ ତାଙ୍କ ନିର୍ଦ୍ଦେଶ ଅନୁସାରେ, ବିଡ଼ିଓଙ୍କ ଆଦେଶ ଅନୁସାରେ, ଯେତିକି ଆମର ଯେଉଁ କଣ୍ଟ୍ରୋଲ ରୁମ୍ର ଯେତିକି ଯାହା ବି ଆସୁଛି ମେସେଜ୍ ସବୁ, ସେ ଅନୁସାରେ ଆମେ ସବୁ ଗଛକୁ ବର୍ତ୍ତମାନ କାଟିକି ସଫା କରିବାକୁ ଚେଷ୍ଟା କରୁଛୁ।
କାଲି ବର୍ଷା ପବନରେ ଆମେ ବହୁତ ବିକଳ ଡାକଳ ହେଇକିରି ରୋଷେଇ ବି କରିନୁ। କାଲି ରୋଷେଇ କରିବି କହିଲା ଟାଇମ୍ରେ ବର୍ଷା ପବନ ହେଲା, ରୋଷେଇ କରିବା ଚାଉଳ ସବୁ ଏମିତି ମାଟି ଧୂଳି ହେଇକରି ଅବସ୍ଥା ହେଲା। କାଲି ଖାଇନୁ, ଆଜି ମଧ୍ୟ ରୋଷେଇ ଏଯାଏ କରିନୁ। ତା ଛୋଟ ଛୋଟ ପିଲାମାନଙ୍କୁ ଧରିକି ପଲଙ୍କ ତଳେ ବଞ୍ଚିଛୁ ଆମେ। ପଲଙ୍କ ତଳେ ଭିତରେ ପଶେଇକିରି ରଖିକିରି ବଞ୍ଚି। ଘର ଦ୍ୱାର ସବୁ ଉଡ଼େଇଲା, କାନ୍ଥ ମାନେ ସବୁ ଧୂଳି ବାଲି ସବୁ ପଡ଼ିଲା, କାନ୍ଥ ଭସୁଳି ଭସୁଳି ପଡ଼ିଲା। ବିକଳ ଆକଳ ହେଇ କାନ୍ଦା ଭାଲା ହେଇକି ଆଜି ମଧ୍ୟ ଏଯାଏ ରୋଷେଇ ହେଇନାହିଁ। ତା ସେ ଭୟରେ ଆମେ ଆଜି ଯାଏ ଡର ଲାଗୁଛି।
ଆଚ୍ଛା, ପିଲାମାନଙ୍କୁ କ'ଣ ଖାଇବା ଦେଇଛନ୍ତି?
କିଛି ଦେଇନୁ ତ ସାର୍।
ଭୋକରେ ଅଛନ୍ତି?
ହଁ ସାର୍, ଏବେ ରୋଷେଇ କରିବାକୁ ବସେଇଛୁ।
ତୁମୁଡ଼ିବନ୍ଧ ତହସିଲର ତୁମୁଡ଼ିବନ୍ଧ RI ସର୍କଲରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ମୁଖ୍ୟତଃ ମାଲିପଡ଼ା, ଲାଇନପଡ଼ା, ବଡ଼ସାହି ଆଣ୍ଡ କାଲସାପଦର, ଏଇସବୁ ଅଞ୍ଚଳରେ ଆମର ଲୋକମାନଙ୍କର କାଳବୈଶାଖୀ ପବନ ଯୋଗୁଁ ଘରର ଆଜବେଷ୍ଟସ୍ ସବୁ ଉଡ଼ିଯାଇଛି। ସେସବୁ ସର୍ଭେ ଚାଲିଛି, ଅନଗୋଇଂ। ବର୍ତ୍ତମାନ ସେମାନଙ୍କୁ ତିନିଟା ଟିମ୍ କରି ତୁମୁଡ଼ିବନ୍ଧ ସର୍କଲରେ ତିନିଟା ଟିମ୍ ବୁଲୁଛନ୍ତି ଏବଂ ଗୋଟେ ଟିମ୍ ତହସିଲରେ ରହି ଆଡ଼ିସନାଲ୍ ତହସିଲଦାର ତହସିଲରେ ତାଙ୍କ ଟିମ୍ ନେଇ ଏଠି ପଲିଥିନ୍ ଯେଉଁ ସ୍ଲିପ୍ ଆଣୁଛନ୍ତି, ପଲିଥିନ୍ ସାଙ୍ଗେ ସାଙ୍ଗେ ତାଙ୍କୁ ଦିଆଯାଉଛି। ଆମର ପଲିଥିନ୍ 100 ବଣ୍ଡଲ ଆମର କାଲି ମଗା ହେଇଥିଲା। ତେଣୁ ଆମ ପାଖରେ ଯଥେଷ୍ଟ ପଲିଥିନ୍ ଅଛି, କିଛି ପଲିଥିନ୍ର ଅଭାବ ନାହିଁ। ଲୋକଙ୍କୁ ଯେଉଁ ପ୍ରକାର ସୁବିଧା ହେଇପାରିବ, ସବୁ ପ୍ରକାର ସୁବିଧା ଆମେ ଯୋଗାଇ ଦେଉଛୁ। ଏତଦ୍ ବ୍ୟତୀତ ଏଗ୍ରିକଲଚର ଅଫିସରଙ୍କୁ ଡାକି ଯେଉଁ କୃଷି ଜମି ନଷ୍ଟ ହେଇଛି, ତା'ର ମଧ୍ୟ ସର୍ବେକ୍ଷଣ କରାହେଉଛି ଏବଂ କିଛି କଦଳୀ ବଗିଚା ନଷ୍ଟ ହେଇଛି, ସେ କଦଳୀ ବଗିଚାର ମଧ୍ୟ ଆମେ ରିପୋର୍ଟ ହର୍ଟିକଲଚରକୁ ଦେବୁ। ସେ ହର୍ଟିକଲଚର ତା କ୍ଷୟକ୍ଷତି ଜଏଣ୍ଟ ଭେରିଫିକେସନ୍ କରି ରିପୋର୍ଟ କରିବେ। ପଶୁ କିମ୍ବା ମଣିଷ କୌଣସି ନଷ୍ଟ ହେଇ ନାହାନ୍ତି।
ସାର୍, ଯେଉଁମାନେ ବେସାରା ହେଇପଡ଼ିଛନ୍ତି, ସେମାନଙ୍କୁ ଶୁଖିଲା ଖାଦ୍ୟ କିଛି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି କି?
ଶୁଖିଲା ଖାଦ୍ୟ ତ ଆମ ପାଖକୁ ଷ୍ଟକ୍ ବର୍ତ୍ତମାନ ଯାଏଁ ଆସିନି। ଶୁଖିଲା ଖାଦ୍ୟର କୌଣସି ଅଭାବ ନାହିଁ, ସମସ୍ତଙ୍କ ଘରେ ଧାନ ଚାଉଳ ସବୁ ଅଛି। ଯଦି ସେମାନେ, ମୁଁ ତାଙ୍କୁ ପଚାରିଥିଲି, ସେମାନେ କହିଥିଲେ ସେସବୁ ଜିନିଷ ନାହିଁ, ଘର କେବଳ ନଷ୍ଟ ହେଇଛି। କାରଣ ଏ ଯେଉଁ ଅଧଘଣ୍ଟେ କାଳ କାଳବୈଶାଖୀ ହେଲା, ସେଥିରେ ଆମର ଆଜବେଷ୍ଟସ୍ ଯେଉଁ ଥିଲା ତାକୁ ହିଁ ଉଡ଼େଇ ଦେଇଛି। ଛାତ ଘରର କିଛି କ୍ଷୟକ୍ଷତି ହେଇନାହିଁ। ଗଛ ଆମର NH ଉପରେ, ଯେଉଁ SH state highway ଉପରେ ଗଛ ସବୁ ଖସି ପଡ଼ିଥିଲା। କାଲି ଫାୟାର ଅଗ୍ନିଶମ ବିଭାଗ ତାଙ୍କର କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ମିଳିତ ସହାୟତାରେ ସେଗୁଡ଼ିକୁ ହଟେଇ ଦିଆହେଇଛି। ରାସ୍ତା ବର୍ତ୍ତମାନ କ୍ଲିଅର ହେଇଯାଇଛି, ତେଣୁ କୌଣସି ରାସ୍ତାର ଆଉ ପ୍ରୋବ୍ଲେମ୍ ନାହିଁ। ଯାହା ଘର ବାରିରେ କିଛି କିଛି ଗଛ।
ମୁଁ କଦଳୀ ଚାଷ କରିଥିଲି, ମୁଁ 1500 ଗଛ ଲଗାଇଥିଲି। ମୁଁ ପାଖାପାଖି 1000ରୁ 1100 ଭିତରେ ଗଛ ଭାଙ୍ଗିକି ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି।
ଆଚ୍ଛା, କଦଳୀ ଫଳିଥିଲା?
ହଁ, କଦଳୀ ଫଳିଥିଲା। ପାକଳ ହେବା ପୂର୍ବରୁ ପ୍ରାୟ 17-18 ଦିନ ଭିତରେ ପାକଳ ପାଖାପାଖି ହେଇଯାଇଥାନ୍ତା ବି, ବିକ୍ରି ଉପଯୋଗୀ ହେଇପାରିଥାନ୍ତା ବି। ତା ପୂର୍ବରୁ କାଳବୈଶାଖୀ, ଯେଉଁଟାକି କାଲି 30 ତାରିଖ ସନ୍ଧ୍ୟାରେ ଯେଉଁ କାଳବୈଶାଖୀ ହେଇଛି, ସେଇ ସମୟରେ ମୋର କଦଳୀ ସମ୍ପୂର୍ଣ୍ଣ ଗଛ ଭାଙ୍ଗି ଯାଇଛି ଏବଂ ନଷ୍ଟ ହେଇଯାଇଛି।
ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୁଁ ଯାହା ହେଲେ ଏଇଟା ଲୋନ୍ କରିକିରି ମୁଁ ଚାଷ କରିଥିଲି, ମୋର କ୍ଷତିପୂରଣ କିଛି ଯଦି ସରକାର ବୁଝିଲେ ବେଲେ ମୁଁ।
କେତେ ଲୋନ୍ କରିଥିଲେ?
ମୁଁ ଲୋନ୍ ଏଇଟା 80,000 ଟଙ୍କାର ଲୋନ୍ କରିଥିଲି ମୁଁ।
ଆଚ୍ଛା।
80,000 ଟଙ୍କା ଲୋନ୍ କରିଥିଲି ଏବଂ ତାର ବାଡ଼ ସହିତ ମାନେ ସବୁ କିଛି ମୁଁ ଖର୍ଚ୍ଚ ବାର୍ଚ୍ଚ କରିଛି। ଯଦି କି ସରକାର ସାହାଯ୍ୟ କଲେ ମୁଁ ଉପକୃତ ହେଇଥାନ୍ତି ଚାଷୀ ହିସାବରେ।